ବିଶେଷ କରି ଏବେ ଯେଉଁ 2024-25 ଆର୍ଥିକ ବର୍ଷ ପାଇଁ ଯେଉଁ ବଜେଟ୍ ଉପସ୍ଥାପନ କରିଛନ୍ତି, ସୋଶାଲ ସେକ୍ଟର, ସାମାଜିକ କ୍ଷେତ୍ର ଉପରେ ଯେତେ ଗୁରୁତ୍ୱ ଦେବା କଥା ୟୁନିୟନ ବଜେଟରେ ଦିଆଯାଇ ନାହିଁ। ଶିକ୍ଷା କ୍ଷେତ୍ର କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ର କୁହନ୍ତୁ, ସୋଶାଲ ସେକ୍ଟର ବିଶେଷ କରି ଏ ଗୁରୁତ୍ୱ ପାଇନାହିଁ କେନ୍ଦ୍ର ବଜେଟରେ। ଆମେ ଯଦି ସ୍ୱାସ୍ଥ୍ୟ କଥାକୁ ଯିବା, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଏବେ କହିଛି, WHO, ଯେ ଭାରତବର୍ଷର ସ୍ୱାସ୍ଥ୍ୟ ଅବସ୍ଥା ସେତେ ଭଲ ନାହିଁ, ଖରାପ ସ୍ଥିତିରେ ରହିଛି। ତେଣୁ ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ବଜେଟରେ ଅଧିକ ଅର୍ଥ ବ୍ୟୟ ବରାଦ କରିବା କଥା ସ୍ୱାସ୍ଥ୍ୟର ବିକାଶ ପାଇଁ, ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ। ତା ପରିବର୍ତ୍ତେ ବଜେଟରେ ଯେଉଁ ପ୍ରାବଧାନ କରାଯାଇଛି 24-25ରେ, ଗତ ବର୍ଷ ଅପେକ୍ଷା ଏଥର 3% କମ୍ ଅର୍ଥ ବ୍ୟବସ୍ଥା କରାଯାଇଛି। ଅଧିକ ଅର୍ଥ ବ୍ୟୟବରାଦ କରିବା ପରିବର୍ତ୍ତେ 3% ବ୍ୟୟବରାଦ କମ୍ କରାଯାଇଛି। ଦୁର୍ଭାଗ୍ୟଜନକ, ଦୁଃଖଦାୟକ। ଭାରତବର୍ଷରେ ବହୁ ପ୍ରକାର ରୋଗରେ ବହୁ ସଂଖ୍ୟା ଲୋକ ପୀଡ଼ିତ ହେଉଛନ୍ତି, ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଇନଫେଣ୍ଟ ମର୍ଟାଲିଟି ଅବସ୍ଥା ମଧ୍ୟ ଶୋଚନୀୟ ରହିଛି ବିଭିନ୍ନ ରାଜ୍ୟମାନଙ୍କରେ। ଏହି ଅବସ୍ଥାରେ କେନ୍ଦ୍ର ବଜେଟରେ ସ୍ୱାସ୍ଥ୍ୟ ସେବା ପାଇଁ କମ୍ ବ୍ୟୟବରାଦ କରିବା ଇଏ ଅତି ଉଦ୍ବେଗଜନକ। ତା ସାଙ୍ଗରେ ପୁଣି ଗତ ବଜେଟରେ, 23-24 ବଜେଟରେ ଯେତିକି ଅର୍ଥ ବ୍ୟବସ୍ଥା କରାଯାଇଥିଲା, ତା ମଧ୍ୟ ଠିକ୍ ଭାବରେ ଖର୍ଚ୍ଚ ହେଇନାହିଁ। ଯେତିକି ଆମ ପାଖରେ ଖବର ଅଛି, ବର୍ତ୍ତମାନ ଏମାନେ ପ୍ରାୟ 87,550 କୋଟି ଟଙ୍କା ବ୍ୟୟ କରାଯାଇ ପାରିନାହିଁ, ତହବିଲକି ଫେରିଯାଇଛି। ତେଣୁ ଆମେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟର ବିକାଶ ନ ହୋଇପାରିଲେ, ଶିକ୍ଷାର ବିକାଶ ନ ହୋଇପାରିଲେ, ଶିକ୍ଷାରେ ମଧ୍ୟ ଗତ ଆର୍ଥିକ ବର୍ଷରେ ବଜେଟରେ ଯାହା ଅର୍ଥ ବ୍ୟୟ କରାଯାଇଥିଲା, ଏଥର ମଧ୍ୟ ଅଳ୍ପ ଟିକେ କମ୍, ବୋଧେ 1.3% ବ୍ୟୟବରାଦ କରାଯାଇଛି। ଶିକ୍ଷା ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇ ନାହିଁ। ସୋଶାଲ ସେକ୍ଟରର ଡେଭଲପମେଣ୍ଟ ନହେଲେ ଗୋଟେ କଣ୍ଟ୍ରିର ଡେଭଲପମେଣ୍ଟ ହେଇପାରେ ନା। ତେଣୁ କେନ୍ଦ୍ର ସରକାର, ଭାରତ ସରକାର ଏମାନେ ସ୍ୱାସ୍ଥ୍ୟ ଶିକ୍ଷା ପ୍ରତି ଅବହେଳା ପ୍ରଦର୍ଶନ କରିଛନ୍ତି। ଏ ଯେଉଁ ବଜେଟ୍ 24-25ର ଆଗତ କରିଛନ୍ତି।